ଦାନ୍ତ ପାଇଁ ଦନ୍ତାର ଶିକାର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ତପ୍ତଝରଣ ଗାଁ ନିକଟସ୍ଥ ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀକୁ ଗୁଳି ମାରି ହତ୍ୟା କରିବା ପରେ ଦାନ୍ତ ଦୁଇଟି କାଟି ନେଇଛନ୍ତି ଦୁର୍ବୃତ୍ତ। ହାତୀର ବୟସ ପ୍ରାୟ 20ରୁ 25 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଦେବଗଡ଼ ଡିଏଫ୍ଓ ସଦଳବଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତପ୍ତଝରଣ ନିକଟ ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରେ ହାତୀଙ୍କ ଗତିବିଧି ନେଇ କୌଣସି ଖବର ବନ ବିଭାଗ ପାଖରେ ନଥିଲା। ମୃତ ହାତୀଟିଏ ଏକୁଟିଆ ଏହି ଅଞ୍ଚଳକୁ ଆସିଛି ନା ଦଳବଦ୍ଧ ହୋଇ ହାତୀ ଏଠାରେ ରହିଛନ୍ତି, ତାର ଅନୁଧ୍ୟାନ କରାଯାଉଛି। ମୃତ ହାତୀଟି ଗତ 3ରୁ 4 ଦିନ ପୂର୍ବରୁ ଶିକାର ହୋଇଥିବା ଜଣାପଡ଼ିଛି।
ନାଇଁ, ଆମେ ଆସିଲୁ, ଦେଖିଲୁ, ତାର ପାରିପାର୍ଶ୍ୱିକ ସବୁ ତଦନ୍ତ କଲୁ। ଡିଏଫ୍ଓ ବି ଆସିଥିଲେ, ମୁଁ ଆସିଛି, PSR ବି ଅଛନ୍ତି। ଦେଖିକିରି ଜଣାପଡ଼ିଲା ହାତୀଟାକୁ ଶିକାର ହେଇଛି। ଶିକାର କରି ତାର ଦୁଇଟା ଦାନ୍ତ କାଟିକିରି ନେଇଯାଇଛନ୍ତି। ଆମେ ପୁଣି ତଦନ୍ତ କରିବୁ କାହାର ଦ୍ୱାରା କ'ଣ ହେଇଛି କ'ଣ ନାହିଁ, ଆଉ ପୋଷ୍ଟମର୍ଟମ୍ ହେଲା ପରେ ସବୁ ଜଣାପଡ଼ିବ।
ହାତୀର ସାର୍ ବୟସ କେତେ ବୋଲି ଅନୁମାନ କରୁଛନ୍ତି?
ବୟସ ହାତୀର ଏଇ ହେବ 15-20 ବର୍ଷ ଭିତରେ ହେବ।